Hello friends, welcome to my YouTube channel Manisha Lifestyle. ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛନ୍ତି ଆମ ଗାଁ ବୁଲିବା ପାଇଁ। ତ ଆପଣମାନଙ୍କୁ ଦେଖେଇବି ଆମ ଗାଁ କେତେ ସୁନ୍ଦର।
ଦେଖନ୍ତୁ, ପୁରା ସବୁଜ ଶ୍ୟାମଳିମାରେ ଭରପୁର ଆମ ଗାଁ। ଦେଖନ୍ତୁ, ଗାଈ ଚରଉଛନ୍ତି ଲୋକମାନେ ସମସ୍ତେ। I ହାମା ଓଇ, ମାରିବ ଲୋ, ଜମା ମାରିବନି ସେ। ସେ ଗୋମାତା ସମସ୍ତଙ୍କୁ ଭଲ ପାଏ। ତ ଦର୍ଶକ ବନ୍ଧୁ, ମୁଁ କାହା କଥା କହିବିନି, କେବଳ ମୋ କଥା କହିବି। ମୁଁ ଯୁଆଡ଼େ ବି ଯାଏ, ସହରରେ ରହିଲେ ବି, ମୁଁ ଯୁଆଡ଼େ କଟକ, ଭୁବନେଶ୍ୱର, ବାହାରକୁ ଯୁଆଡ଼େ ବି ଯାଏ, କିନ୍ତୁ ମୋତେ ଗାଁକୁ ଆସିଲେ ଏତେ ଶାନ୍ତି ଲାଗେ, ମୋତେ ସେ ଶାନ୍ତି କେଉଁଠି ବି ଲାଗେନି। ଆଉ ଖାସ୍ କରି କହିବାକୁ ଗଲେ ଆମ ଗାଁରେ ସବୁ କିଛି ଅଛି। ତ ସେ ଆମ୍ବ ତୋଟା କୁହନ୍ତୁ, ଠାକୁର ବାଡ଼ି କଥା କୁହନ୍ତୁ, ନଈ କଥା କୁହନ୍ତୁ, ପୋଖରୀ କଥା କୁହନ୍ତୁ, ସବୁ କିଛି ଅଛି ଆମ ଗାଁରେ। ସେମିତି ଆମ ଗାଁରେ ନୁହଁ, ସମସ୍ତଙ୍କ ଗାଁରେ ଅଛି। ଆଉ ସମସ୍ତଙ୍କ ପାଇଁ ତାଙ୍କ ଗାଁ ହେଉଛି ତାଙ୍କ ହାର୍ଟ। ଆଉ କ'ଣ କହିବି, ଗାଁ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ, କାରଣ ଗାଁ ଗୋଟେ ଏମିତି ଶବ୍ଦ ଯାହାକୁ ବର୍ଣ୍ଣନା କରିବା ପାଇଁ ଶବ୍ଦକୋଷର ଶବ୍ଦ ଅଭାବ। ତ ଆସନ୍ତୁ ଦେଖିବା ଆମ ଗାଁରେ ଆଉ କ'ଣ କ'ଣ ଅଛି, ଆସନ୍ତୁ। ହେଉଛି ମୋ କୁନିମା, ମୁଁ ତାକୁ ସଉତୁଣୀ ଡାକେ। ଆମ ଘର ପାଖରେ ତାଙ୍କ ଘର। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଶାଗ ବାଛୁଛୁ? ଓହୋ।
ପୋଖରୀ ମଝିରେ ପୁରା ଘାସ, ତା ଦେହରେ ଛେଳି ଜଗୁଛନ୍ତି। ଏ ଛେଳି ସବୁ ସେ କୁନିମାର। ଆମ ସୋନି ଆସୁଛି ମୋ ପଛେ ପଛେ। କେତେ ସୁନ୍ଦର ପରିବେଶ।
ହସୁଛୁ କାହିଁ ଏତେ ସୋନି? ଜାଣିଛୁ ନା, ମୁଁ ଯେତେବେଳେ ଛୋଟଟେ ଥିଲି, ସବୁବେଳେ ମାମୁନ୍ ସହିତ ଏଠିକି ଆସେ ବୁଲିବା ପାଇଁ। ଆଉ ଏଇଠି ଆମେ ନୁଚା ନୁଚି ଖେଳୁ। ସେଇଠି ଆମେ ଲୁଚି ଯାଉ ବୁଣା ଭିତରେ। ମାମୁନି ଘରେ ଭଲ ଲାଗେ। ମାମୁନି ନାହିଁ, ମୁଁ ମାମୁନି ମିସ୍ କରୁଛି ଏ ଭିଡ଼ିଓରେ। ଆଉ ମାମୁନି ଆସିଲେ ମୁଁ ଆପଣଙ୍କୁ ତାକୁ ସହାୟତା ଦେଖେଇବି, ତାକୁ ମୋ ଭିଡ଼ିଓରେ ଆଣିବି, ଆପଣ ଦେଖିବେ। ମାମୁନି ହେଉଛି ମୋ ଛୋଟବେଳ ସାଙ୍ଗ। ସେ ମୋ ପିଇସି ହବ, ହେଲେ କହିବ ମୋ ସାଙ୍ଗ। ଭିଡ଼ିଓ ଦେଖିବ, ଦେଖ ଶୋଧି ପକେଇବ, କହିବ ତ ପିଇସି କହୁଛୁ, ମୋତେ ବୁଢ଼ୀ କରିଦେଲୁଣି। କିନ୍ତୁ ସିଏ ହେଉଛି ମୋ କ୍ଲାସମେଟ୍। ମୋ ସେ ଏଜ୍ ସେମ୍, କିନ୍ତୁ ହିସାବରେ ସେ ମୋ ପିଇସି ହବ, କିନ୍ତୁ ସେ ମୋ ଛୋଟବେଳ ସାଙ୍ଗ, ସେମ୍ ଏଜ୍। କୁଆଡ଼େ ଆସିଛ? କୁଆଡ଼େ ଆଇଛ? ହଁ, ଅଛି ବା, ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ ଅଛି ପା, ଆସିଛି ଗାଁକୁ ବୁଲିବାକୁ। ଓହୋ, ଶାଗ ସେଇଠି ଅଛି, ଆଣ୍ଟି ଘର ସେଠି ନାହିଁ, ସେ ପାଖରେ ଶାଗ ଥିବ ବୋଧେ। ଓହୋ, ତ ଦେଖନ୍ତୁ ସୋନି ଆସିଛି କେମିତି ଧୀରେ ଧୀରେ। ଦେଖିକା ମୋବାଇଲ ପୁରା ପଡ଼ିଯିବୁ ରାସ୍ତାରେ। ସୋନି, ତତେ ଗାଁ କେମିତି ଲାଗେ କହ?
ଭଲ ଲାଗେ।
କ'ଣ କହିବୁ?
କ'ଣ ଆଉ କ'ଣ କହିବୁ?
ଗାଁ ବିଷୟରେ କ'ଣ କହିବୁ? କ'ଣ କହିବୁ ମାନେ କହୁନୁ।
ଆଉ କ'ଣ ଗାଁ ବିଷୟରେ କହିବି? ଗାଁ ମୋତେ ବହୁତ ଭଲ ଲାଗେ, ମୁଁ ଗାଁରେ ରହୁଛି। ଚାଲେ ଚାଲେ, ପଡ଼ିବି ଏଇଠି।
ପଡ଼ିଲେ କ'ଣ ହେଲା? ପଡ଼ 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 ପଡ଼।
ଆରେ ଭାଇ।
ନା, ତୁ ପଡ଼ିବୁ, ତୁ ପଡ଼ ତଳେ ପଡ଼, ତଳେ ସୋନି ଯଦି ପଡ଼ିବ ଆଉ ସୋନିର ଅବସ୍ଥା ରହିବନି। ଏଇଠି ବର୍ଷା ଦିନରେ ପାଣି ଆସିଲେ ପୁରା ସବୁ ବୁଡ଼ିଯାଏ ପୁରା ପାଣିରେ।
ହଉ, ଚାଲ।
ମା, କି ଷ୍ଟାଇଲ୍ ସେ ମାରିଛି ଦେଖ।
ଗାଁଟି ଭୂଗୋଳ ପୋଥି ପତରେ ପଛି, ଭୂଗୋଳ ପୋଥି ପତରେ ପଛି।
ଲା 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 ଲା, ଗାଦୁଲ ଗାଦୁଲ ହେଇଯାଉଛି ଆଜି ମୋ ଗାଁ ବୁଲିକି। ବହୁତ ଦିନ ପରେ ମୁଁ ଗାଁ ବୁଲୁଛି, ମାନେ ଆଫ୍ଟର ଏ ଲଙ୍ଗ୍ ଟାଇମ୍।
ଦେଖନ୍ତୁ, ଆମ ଗାଁରେ ପିଲାମାନେ ଖେଳୁଛନ୍ତି ବ୍ୟାଟ୍ ବଲ୍। ଇଏ ଆମର ଆଗକା ଭବିଷ୍ୟତ।
ଇଏ ଆମର ଖେଳିବେ କୋଉଥିରେ କହିଲୁ?
କୋଉଥିରେ?
କୁହନ୍ତୁ, କୋଉଥିରେ ଖେଳିବେ?
IPL।
IPL ଖେଳିବେ।
ଇଏ ଧୋନି, ସଚିନ ତେନ୍ଦୁଲକର, ତାଙ୍କ ଭିତରେ ଜଣେ ଜଣେ ହେବେ ନା।
ଖିଆସି କଣ କରୁଛୁ?
ନା, ଖିଆସି କରୁନି।
ଆମ ଗାଁ ଲୋକ ନହେଲେ ଆଉ କାହା ଗାଁର ଲୋକ ହେବେ।
ହଁ, ସେ
ମହାଦେବଙ୍କର ମନ୍ଦିର ଆମ ଗାଁ ମଝିରେ ବନ୍ଧରେ ଏ ମନ୍ଦିରଟା ଅଛି। ବହୁତ ସୁନ୍ଦର ମନ୍ଦିର। ଆଉ ସେଇଠି ପିଲାମାନେ ବସିକି ତାସ ଖେଳୁଛନ୍ତି।
ଗାଁ ମଝିରେ ଚାଲି ଏବେ ଆମେ ଚାଲିଲୁ ଘରକୁ ବହୁତ ବୁଲାବୁଲି ପରେ। ଲିଟିଲି ପଛରେ ଯାଉଛି, ଲିଟିଲି ପଳେଇଲା ଲିଟିଲି। ଦେଖନ୍ତୁ କେତେ ସୁନ୍ଦର ଆମ ଗାଁ। ଗାଁ ମଝିରେ ଚାନ୍ଦିନୀ,
ଚାନ୍ଦିନୀ ମଝିରେ କୂଅ।
ସେଇ କୂଅ ମୂଳେ ଏ ସୋନି। ଦେଖନ୍ତୁ, ୱାଓ, ମାଇଣ୍ଡ ବ୍ଲୋଇଂ ପ୍ଲେସ୍। ମାନେ ଏତେ ସୁନ୍ଦର ପ୍ଲେସ୍ ପୃଥିବୀରେ ଖୋଜିଲେ ବି ମିଳିବନି। ଆମ ଗାଁରେ ଏତେ ସୁନ୍ଦର ପ୍ଲେସ୍ ଅଛି।
ଶିବ ମନ୍ଦିର ଯିବୁ?
ହଁ, ଶିବ ମନ୍ଦିର ପାଖରେ ଟିକେ ରହିବୁ।
ଦେଖନ୍ତୁ, ଆମ ସୋନି ଗାଡ଼ି ଚଲାଉଛି। ସୋନି ମ୍ୟାଡ଼ାମ୍ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି। ଗ୍ରାମ ଭ୍ରମଣ ଚାଲିଛି।
ତ ଯେମିତି କୁହନ୍ତି କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ଗାଁକୁ ଯେତେ ବି ଦେଖିଲେ ସେଟା ଆହୁରି ଆହୁରି ନୂଆ ଲାଗିଥାଏ। ବାହାରେ ସିନା ଜୀବିକା ରହେ, ହେଲେ ଜୀବନଟା ଗାଁରେ ରହେ। ଜୀବିକା ପାଇଁ ଆମକୁ ବାହାରକୁ ଯିବା ପାଇଁ ପଡ଼େ, ହେଲେ ମାନେ ଗାଁର ଶାନ୍ତିଟା ଆଉ କେଉଁଠି ମିଳେନି। ଗାଁରେ ପୁରା ନିଶ୍ଚିନ୍ତ ଲାଗେ, ମାନେ ମନ ପୁରା ଶାନ୍ତି ଲାଗେ। ତ ଆଜି ତ ସମୟ ହେଇଯାଇଛି, ବହୁତ ବୁଲାବୁଲି ହେଇଗଲାଣି। ତ ଏବେ ଯାଉଛୁ ଘରକୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ରହିଲି, ନମସ୍କାର, ଲଭ୍ you all. ମୋ ରିଲ୍ସର ଗୋଟେ ସର୍ଟଟେ ଯିବା ଆଗରୁ ଟିକେ ଦେଖିଦେଇ ଯାଆନ୍ତୁ, କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। Good bye.